ବର୍ତ୍ତମାନ ଯାହା ସୂଚନା ମିଳୁଛି, ହଠାତ୍ ତୃତୀୟ ଦିନିକିଆ ପାଇଁ ବଦଳିଲା ଟିମ୍ ଇଣ୍ଡିଆ, ସାମିଲ ହେଲେ ଏହି ଖେଳାଳି। ତେବେ ସୂଚନା ଅନୁସାରେ, ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ପାଇଁ ଭାରତୀୟ ଦଳରେ ପରିବର୍ତ୍ତନ କରାଯାଇଛି। ଆହତ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ହର୍ଷ ଦୁବେଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଦ୍ୱିତୀୟ ଦିନିକିଆ ସମୟରେ ସୁନ୍ଦର ଆଘାତ ପାଇଁ ସିରିଜରୁ ବାହାରକୁ ଯିବାକୁ ବାଧ୍ୟ ହୋଇଥିଲେ। ତଥାପି ସୁନ୍ଦରଙ୍କ ଆଘାତର ଗମ୍ଭୀରତା ବିଷୟରେ କୌଣସି ସ୍ପଷ୍ଟତା ନାହିଁ। ହର୍ଷ ଦୁବେ ବାମହାତୀ ଅଫ୍ ସ୍ପିନ୍ ବୋଲିଂ କରନ୍ତି ଏବଂ ଚଳିତ ବର୍ଷ ଆରମ୍ଭରେ ଆଫଗାନିସ୍ତାନ ବିପକ୍ଷ ଏକ ଦିନିକିଆରେ ତାଙ୍କର ଆନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ସେ ଏପର୍ଯ୍ୟନ୍ତ ଦୁଇଟି ଦିନିକିଆରେ ଚାରୋଟି ୱିକେଟ୍ ନେଇଛନ୍ତି। ଭାରତର ନୂଆ ଦଳରେ ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ, ଇଶାନ କିଶାନ, ଅକ୍ଷର ପଟେଲ, ଶିବମ ଦୁବେ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣ, ଅର୍ଶଦୀପ ସିଂ, ଗୁରନୁର ବ୍ରାର, ପ୍ରିନ୍ସ ଯାଦବ ଓ ହର୍ଷ ଦୁବେ ଅଛନ୍ତି। ସେହିପରି ଇଂଲଣ୍ଡ ବିପକ୍ଷ ତୃତୀୟ ଦିନିକିଆ ପାଇଁ ଭାରତୀୟ ଦଳରେ ପରିବର୍ତ୍ତନ କରାଯାଇଛି। ଆହତ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ହର୍ଷ ଦୁବେଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ଦ୍ୱିତୀୟ ଦିନିକିଆ ସମୟରେ ସୁନ୍ଦର ଆଘାତ ପାଇଁ ସିରିଜରୁ ବାହାରକୁ ଯିବାକୁ ବାଧ୍ୟ ହୋଇଥିଲେ। ତଥାପି ସୁନ୍ଦରଙ୍କ ଆଘାତର ଗମ୍ଭୀରତା ବିଷୟରେ କୌଣସି ସ୍ପଷ୍ଟତା ନାହିଁ।